ଅଭିଯୁକ୍ତ ଗୋପାଳ ଦାସଙ୍କ ମାନସିକ ସ୍ଥିତି ହେବନି ଯାଞ୍ଚ। କ୍ରାଇମବ୍ରାଞ୍ଚ ଆବେଦନକୁ ଖାରଜ କଲେ ଝାରସୁଗୁଡ଼ା ଜିଲ୍ଲା କୋର୍ଟ। ବେଙ୍ଗାଲୁରୁରେ ମାନସିକ ସ୍ଥିତି ଯାଞ୍ଚ ପାଇଁ କୋର୍ଟଙ୍କ ଅନୁମତି ଲୋଡ଼ିଥିଲା ତଦନ୍ତକାରୀ ସଂସ୍ଥା। ଭିସୁଟ ଛାତ୍ରୀ ମୃତ୍ୟୁ ରହସ୍ୟରୁ ହଟୁନି ପରଦା। ବେକରେ ଦାଗ ବଢ଼ାଇଲା ସନ୍ଦେହ। ହତ୍ୟା ପରେ ନଦୀକୁ ଫିଙ୍ଗି ଦିଆଯାଇଥିବା ପରିବାର ଲୋକଙ୍କ ଅଭିଯୋଗ। ସାମ୍ନାକୁ ଆସିଲା ମାଙ୍କ ସହିତ ଚିନ୍ମୟୀଙ୍କ ଶେଷ ଚାଟ୍। ଭୁବନେଶ୍ୱର ବିଜେବି ନଗର ଭଡ଼ା ଘରେ ପୋଲିସର ତଦନ୍ତ। ଧରିବା ବେଳେ ଖସିଗଲା। 3 ଦିନ ହେଲା ମିଳୁନି ବାଘର ପତ୍ତା। ଆତଙ୍କିତ ଅବସ୍ଥାରେ ସୁନ୍ଦରଗଡ଼ ଟିମ୍ନା ଅଞ୍ଚଳର ଲୋକେ। ସବୁଠି ବାଘ ଭୟ। ଗାଁ ଜଗିଛି ବନ ବିଭାଗ। ଏବେଠୁ ଅସହ୍ୟ, ଆଗକୁ ଆହୁରି ଜଳିବ। ମାର୍ଚ୍ଚ ପ୍ରଥମ ସପ୍ତାହରୁ ଡହଡହ ଖରାରେ ଅସ୍ତବ୍ୟସ୍ତ ହେବ ଜନଜୀବନ। ରାଜଧାନୀ ଭୁବନେଶ୍ୱରରେ 38 ଡିଗ୍ରୀରେ ପହଞ୍ଚିଲା ପାରଦ। ଚଳିତ ମାସ 40 ଟପିବା ସମ୍ଭାବନା। ଆକ୍ସନ ମୋଡ୍ରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କହିଲେ, ଖତମ ହେବ ମାଫିଆ ରାଜ। ଅପରାଧୀଙ୍କ ଘର ଉପରେ ଚାଲିଲା ବୁଲଡୋଜର। ମାଟିରେ ମିଶିଲା ଉମେଶ ପାଲ ହତ୍ୟା ମାମଲାରେ ଅଭିଯୁକ୍ତ ଜଫର ଅହମ୍ମଦର କୋଠା। ମାଫିଆ ଅପରାଧୀଙ୍କ ତାଲିକା ପ୍ରସ୍ତୁତ।